ମାତ୍ର 10 ମିନିଟରେ ସେଇ ସ୍ତ୍ରୀ ବା ଝିଅର ଫୋନ୍ ଆସିବ ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ହଁ ଆଜ୍ଞା, ଯଦି ଆପଣ ନିଜ ପ୍ରେମିକା ବା ନିଜ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅକୁ ମାତ୍ର 10 ମିନିଟରେ ପଟାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଆଜି ମୁଁ ଆପଣଙ୍କୁ ବତେଇବି ସବୁଠାରୁ ପୁରାତନ ବଶୀକରଣ ଉପାୟ, ଯାହାଦ୍ୱାରା ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ କାମ ହାସଲ କରିପାରୁନାହାନ୍ତି। ତେବେ ଆଜି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ, କାହିଁକି ନା ଭିଡ଼ିଓରେ ମୁଁ ବତେଇବି କିପରି କେବଳ ଖଣ୍ଡେ ସାଧା କାଗଜ ଆଉ ଟିକେ ସିନ୍ଦୁର ଆଣି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, କାଗଜଟିକୁ ଆଣିବେ ଆଉ ତାପରେ କ'ଣ କରିବେ, ମୁଁ ଯେମିତି ଆପଣଙ୍କୁ ଏଇ ବିଧିଟି ବତେଇବି ପୁରା ସଠିକ୍ ଭାବରେ ସେହିପରି ଆପଣ ଯଦି ଏଇ ଉପାୟଟିକୁ କରିଦିଅନ୍ତି, ତେବେ 100% ଫ୍ରେଣ୍ଡ ସେହି ସ୍ତ୍ରୀ ବା ଝିଅକୁ ଆପଣ ପାଇପାରିବେ। ତେବେ ଏଇ ଉପାୟଟିକୁ ଆପଣ କେବଳ ସୋମବାର ଦିନ କରିବେ। କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମେ ସଫା ଲୁଗାପଟା ପିନ୍ଧି ଏହିପରି କାଗଜଟିଏ ଆଣି ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ ଆଉ ଆପଣଙ୍କ ନାଁ ହେଉଛି ଦୀପକ। ଦେଖନ୍ତୁ, ଏହିପରି ନାଁ ଲେଖିଦେବେ। ନାଁ ଲେଖି ସାରିଲା ପରେ ତଳେ କ'ଣ କରିବେ, ଏହିପରି ବକ୍ସଟିଏ ବନେଇବେ। ଦେଖନ୍ତୁ, ଆଉ ଆକୁ କ'ଣ କରିବେ, ଦୁଇ ଭାଗ କରିବେ। ବର୍ତ୍ତମାନ କ'ଣ କରିବେ, ଏଇପଟେ ଲେଖିବେ ଆପଣ କ୍ଲିଂ ବସଂ, ଆଉ ଏଇ ବକ୍ସଟିକୁ ଏହିପରି ଆପଣ ଭାଗ କରିବେ, ଆଉ ଏଇଠି ଲେଖିବେ 33, ଆଉ ଏଇଠି ଲେଖିବେ 9। ଏହିପରି ଲେଖିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବଶୀକରଣର ସବୁଠାରୁ ଶକ୍ତିଶାଳୀ ମନ୍ତ୍ରଟିଏ ବତେଇବି। ଓମ୍ ଆମୁକଂ ବସಂ କରୁ କରୁ କାମଦେବାୟ ଫଟ୍ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖିଦେଇଛନ୍ତି। ଏ ଯେଉଁ ସିନ୍ଦୁର ଆଣିଛନ୍ତି ଆକୁ କ'ଣ କରିବେ ଦେଖନ୍ତୁ, ଏ ଯେଉଁ ଯନ୍ତ୍ରଟି କରିଛନ୍ତି, ଛୋଟିଆ ଯନ୍ତ୍ରଟି, ଆପଣଙ୍କୁ ଏହି ସିନ୍ଦୁର ଏ ଯନ୍ତ୍ର ଉପରେ ପକାଇବାକୁ ପଡ଼ିବ। ତେବେ ଦେଖନ୍ତୁ, ଭଲ ଭାବରେ ସିନ୍ଦୁରକୁ ଆପଣ କ'ଣ କରିବେ, ଯନ୍ତ୍ର ସାରା ରଖିଦେବେ। ଦେଖନ୍ତୁ, ଏହିପରି ସିନ୍ଦୁରକୁ ରଖି ସାରିଲା ପରେ ଏବେ ଆପଣଙ୍କର କାମ କ'ଣ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ପ୍ରଥମେ ଏଇ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଯାହାର ନାଁ ଲେଖିଛନ୍ତି ତା ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ। କାଜଲ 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 3 ଥର ପଢ଼ିବା ପରେ ଆପଣଙ୍କୁ ଏହି ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ କରିଦେବାର ଅଛି। ଓମ୍ ଆମୁକଂ ବସମ କରୁ କରୁ କାମ ଦେବାୟ ଫଟ୍ ସ୍ୱାହା, ଏହିପରି ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ। ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବାର ଅଛି। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରି ଆପଣ କ'ଣ କରିବେ, ଯେକୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ ଅନ୍ୟ କେହି ଲୋକ ନଥିବେ, କେବଳ ଆପଣ ସେଠାକୁ ଏକୁଟିଆ ଗଲା ପରେ କ'ଣ କରିବେ ସେ କଥା ବି ଶୁଣି ନିଅନ୍ତୁ। କାଗଜଟିକୁ ମୋଡ଼ିଦେବେ ଆଉ କ'ଣ କରିବେ, ତାକୁ କ'ଣ କରିବେ, ତଳେ ପୋତି ଦେବେ। ମାଟି ଖୋଳି ଟିକେ ନାକୁ ପୋତି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଲେଖିଛନ୍ତି, ଉଚ୍ଚାରଣ କରିଥିଲେ 21 ଥର, ମନ୍ତ୍ରଟିକୁ କ'ଣ କରିବେ, ସେଇ ମାଟିକୁ ଅନେଇକି ଆପଣଙ୍କୁ କେବଳ ଥରିଏ ଉଚ୍ଚାରଣ କରିବାର ଅଛି, ଆଉ ସେ ଜାଗା ଛାଡ଼ି ଆପଣ ତୁରନ୍ତ ନିଜ ଘରକୁ ଫେରି ଆସିବେ। ଏତିକି କରନ୍ତୁ, 10 ମିନିଟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ପାଇଁ ଏକଦମ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଯେବେ ବି କରିବେ ସନ୍ଧ୍ୟା ସମୟ ପୂର୍ବରୁ କରିବେ। ଧନ୍ୟବାଦ।